ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ବେଳେବେଳେ ଭାବପ୍ରବଣ ହେଇଯାଏ ବା ଇମୋସନାଲ ହେଇଯାଏ, ସେତେବେଳେ ତା ଅଜାଣତରେ ଏମିତି କିଛି କାର୍ଯ୍ୟ କରି ବସେ, ଯାହାଫଳରେ ନିଜର କ୍ଷତି ହେବା ସଙ୍ଗେ ସଙ୍ଗେ ଅନ୍ୟର ମଧ୍ୟ କିଛି କ୍ଷତି ଘଟାଇଥାଏ। ମାନେ ଇମୋସନାଲଟା ଏତେ ବଡ଼ ପାୱାରଫୁଲ ଶକ୍ତି, ଯାହା ଆପଣମାନେ କଳନା କରିପାରିବେ ନାହିଁ। କାହିଁକି ଏକଥା ମୁଁ କହୁଛି ନା, ଆପଣମାନେ ଜାଣିଥିବେ, ଯେତେବେଳେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାଟକ ଅଧା ରାତିର ସାଥୀ ପରିବେଷଣ କରାଯାଉଥିଲା, ସେତେବେଳେ ପୀୟୁଷ କୋଉଭଳି ପରିସ୍ଥିତିର ସାମ୍ନା କରିଥିଲେ, ସେ କଥା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ଠିକ୍ ସେଇଭଳି ଏକ ଘଟଣା ଘଟିଛି ଏଇ ନିକଟ କିଛି ଦିନ ପୂର୍ବରୁ ସମ୍ବଲପୁର ନକ୍ସାପାଲି ଠାରେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ସେ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଘଟଣା ହେଉଛି ଆଜ୍ଞା, ଯାତ୍ରା ସ୍ୱର୍ଣ୍ଣ ମହଲ ଦ୍ୱାରା ସମ୍ବଲପୁର ନକ୍ସାପାଲି ଠାରେ ପରିବେଷଣ କରାଯାଉଥିଲା ଚଳିତ ବର୍ଷର ନୂଆ ନାଟକ ସ୍ୱାମୀ ପାଇଁ ମୁଁ ନର୍କକୁ ଯିବି। ନାଟକର କାହାଣୀଟି ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟକୁ ନେଇକି ବା ଧର୍ମାନ୍ତୀକରଣକୁ ନେଇକି ତିଆରି ହେଇଛି। ମଞ୍ଚ ଉପରେ ଥାଆନ୍ତି ଯାତ୍ରା ସୁପରଷ୍ଟାର ସୁଭାଷ ବେହେରା, ଖଳନାୟକ ନବ ଘୋଷ, ନାୟିକା ପିଙ୍କି ଏବଂ ଅନ୍ୟମାନେ। ଦୃଶ୍ୟଟି ଥିଲା ଧର୍ମାନ୍ତୀକରଣକୁ ନେଇ। ଖଳନାୟକର ଡାଇଲଗ ଥିଲା, "ମୁଁ ସବୁ ହିନ୍ଦୁମାନଙ୍କୁ ମୁସଲମାନ କରିଦେବି।" ଏଇ ଡାଇଲଗଟି ସରିଛି କି ନାହିଁ, ଦର୍ଶକମାନେ ପାଟିତୁଣ୍ଡ କରି ଉଠିଥିଲେ। ସେଇ ଦର୍ଶକମାନଙ୍କ ଭିଡ଼ ଭିତରୁ ଷ୍ଟେଜ ଉପରକୁ ହଠାତ୍ ଜଣେ ଦର୍ଶକ ଉଠି ଆସି ଖଳନାୟକ ଭୂମିକାରେ ଅଭିନୟ କରୁଥିବା ନବ ଘୋଷଙ୍କ ଅଣ୍ଟାକୁ ଏକ ଶକ୍ତ ଗୋଇଠା ମାରିଥିଲେ, ଯାହାଫଳରେ ନବ ଘୋଷ ଛିଟିକି ପଡ଼ିଥିଲେ। କିନ୍ତୁ ଏତେ ବଡ଼ ଘଟଣା ଘଟିଲା ପରେ ଶକ୍ତ ଗୋଇଠା ଖାଇଥିବା ସେ କଳାକାର ନବ ଘୋଷ କୁହନ୍ତି, "ଦର୍ଶକଙ୍କର ଗୋଇଠା ମୋ ପାଇଁ ଏକ ଉପହାର।"
इतने तेजस्वी लोग हैं हमारे पास।
ଭାବପ୍ରବଣତାକୁ ନେଇକି ଯଦି ଆମେ ଏଭଳି କାଣ୍ଡ କରି ବସିବା, ଏଭଳି ଆମର କରିବା ଦ୍ୱାରା ଅନ୍ୟର ମଧ୍ୟ କିଛି କ୍ଷତି ଘଟିପାରେ। ଯଦି ସେ ଗୋଇଠାରେ ସେ କଳାକାରଙ୍କର କିଛି ଘଟିଥାନ୍ତା, କିଛି ହେଇଯାଇଥାନ୍ତା, ଆମେ ତାଙ୍କ ସଂସାରକୁ ପ୍ରତିପୋଷଣ କରିପାରିଥାନ୍ତେ କି? ଆମେ ସେ କଳାକାରଙ୍କୁ ଜୀବନଟିଏ ଦେଇପାରିଥାନ୍ତେ କି? ତେଣୁ ନାଟକ ଦେଖିବା ସମୟରେ ଇମୋସନାଲ ହେଇକି ଆପଣମାନେ ଏମିତି କିଛି କରନ୍ତୁ ନାହିଁ, ଯାହାଫଳରେ ଗୋଟିଏ କଳାକାରର କିଛି କ୍ଷତି ଘଟିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।